ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜି ଆମେ ବନେଇବା ଗୋଟେ ରୋଡ଼ ସାଇଡ଼୍ ଫୁଡ଼୍, ଗରମା ଗରମ ଚଟପଟା ମସଲାଦାର ସିଝା କର୍ନ। ନର୍ମାଲି ବର୍ଷା ଦିନେ ଆମେ ବଜାର ବୁଲି ଗଲାବେଳେ ରୋଡ଼ ସାଇଡ଼୍ରେ ସିଝା କର୍ନ ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ବଟ୍ ଏଇ କୋରୋନା ଟାଇମ୍ରେ ତ ଆମେ ବାହାର ଖାଇବା ଖାଇବାନି, ତ କେମିତି ଆମେ ଘରେ ରହି ତା'ର ମଜା ନେଇପାରିବା? ତ ଚାଲନ୍ତୁ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କର୍ନ ଗୁଡ଼ାକର ଚୋପା, ଏମିତି ଚୋପା, ତାର ଯେଉଁ ଆଉଟସାଇଡ଼ର ଚୋପାକୁ ସବୁ ଛଡ଼େଇକି ଏକଦମ କ୍ଲିନ୍ କରିନେଇଛି। ତ ଆମେ ୟାକୁ ସିଝେଇବା। ଆମେ ଏଇଟା ପ୍ରେସର କୁକରରେ ସିଝେଇବା। ପ୍ରେସର କୁକରରେ ତ ଏତେ ବଡ଼ ବଡ଼ କର୍ନଟା ଜାଗା ହେବନି। ରୋଡ଼ ସାଇଡ଼ରେ ସେମାନେ ଗୋଟା ସିଝେଇଥାନ୍ତି, କାହିଁକିନା ତାଙ୍କର ବଡ଼ ଡେକ୍ଚିରେ ସିଝେଇଥାନ୍ତି, ବଡ଼ ଭେସଲ ଭିତରେ। ତ ଆମେ ପ୍ରେସର କୁକରରେ ସିଝେଇବା, ତ ପ୍ରେସର କୁକର ଜାଗା ହେବନି, ତ ତାକୁ ଆମେ ଆଗେ ହାଫ୍ ହାଫ୍ କରିନେବା। ଯଦି ଆପଣଙ୍କ ପ୍ରେସର କୁକରରେ ଜାଗା ହେବ, ଦେନ୍ ଆପଣ ଗୋଟା ରଖିକି ସିଝେଇ ପାରିବେ। ତ ଆମେ ଏଗୁଡ଼ାକୁ ସବୁ ହାଫ୍ ହାଫ୍ କରିନେବା। କଟି ନେଇଛି, ଆମେ ତାକୁ ସବୁ ସାଇଜ୍ କରିକି ରଖିଦେବା। କର୍ନ ଗୁଡ଼ାକୁ ଟିକେ ଭଲ ଭାବରେ ଧୋଇ ନେବେ। କର୍ନ ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ଦେଇଦେବା। ମୁଁ ଏଠି ବଟର୍ ପେଷ୍ଟ ଦେଇଛି। ଆପଣ ବଟରରେ କେବେ କଞ୍ଜୁସି କରିବେନି। ବଟର୍ ଦେଇକି ସିଝେଇଲେ ହିଁ ବହୁତ ଭଲ ଫ୍ଲେଭର୍ ଆସିଥାଏ। 1 ଟି ସ୍ପୁନ୍ ମୁଁ ଲୁଣ ଦେଇଛି। ପ୍ରେସର କୁକରର ଏବେ ଆମେ ଲିଡ୍ ବନ୍ଦ କରିଦେବା। ଆଉ ଆମେ 2ଟା ସିଟି ହାଇରେ ଆସିବାକୁ ଦେବା। ଏଠି 2ଟା ସିଟି ଆସିଲା ପରେ ପ୍ରେସର ସବୁ ରିଲିଜ୍ କରିଗଲାଣି। ତ ଏବେ ଆମେ ପ୍ରେସର କୁକରକୁ ଖୋଲିକି ଦେଖିବା ମକା କେମିତି ସିଝିଛି। ଆମେ ଚେକ୍ କରିନେବା ଏଇଟା ସିଝିଛି କି ନାହିଁ। ଗୋଟେ କର୍ନକୁ ଆପଣ ଚିପିକି ଦେଖିବେ ଏଇଟା ସିଝିଛି କି ନାହିଁ। ଦେଖିବେ, ଯଦି ଚିପି ହେଇଯାଉଛି ହାତରେ ବହୁତ ଭଲ ଭାବରେ, ତେବେ ଏଇଟା ପୁରା ଆମର ସିଝି ଯାଇଛି। ଚାଲନ୍ତୁ ଆମେ ଏଥିରେ ଏବେ ମସଲା ସବୁ ଲଗେଇବା। ମସଲା ପାଇଁ ମୁଁ ଏଠି ନେଇଛି ଲେମ୍ବୁ ନେଇଛି, ଚାଟ୍ ମସଲା ନେଇଛି, ଲୁଣ ନେଇଛି ଆଉ ରାଗ ଗୁଣ୍ଡ ନେଇଛି। ଫାଷ୍ଟ ଆମେ କ'ଣ କରିବା ନା, ତିନିଟାକ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା। ତ ଆମେ ଏକା ସାଙ୍ଗରେ ଯେତେବେଳେ ଲେମ୍ବୁରେ ୟାକୁ ଲଗେଇକି କର୍ନରେ ଲଗେଇବା, ତ ସବୁଆଡ଼େ ମସଲା ପ୍ଲସ୍ ଲୁଣ ପ୍ରପରଲି ଲାଗିଯିବ। ଏବେ ଦେଖିପାରୁଥିବେ ମସଲାଟା ଆମର ରେଡ଼ି ହେଇଗଲା। ତ ଆମେ କର୍ନ ୟାକୁ ଏବେ ଲଗେଇବା। ଆପଣ ଲେମ୍ବୁରେ ଏମିତି ତାକୁ ଟଚ୍ କରିବେ, ତାପରେ କର୍ନରେ ଟିକେ ଲେମ୍ବୁକୁ ଦାବି ଦାବିକି ଲେମ୍ବୁର ରସଟାକୁ ସ୍କୁଇଜ୍ କରି କରିକି କର୍ନରେ ଆମେ ଲଗେଇବା। କର୍ନଟା ବହୁତ ଗରମ ଅଛି, କେୟାରଫୁଲି ଆପଣ ଲଗେଇବେ। ଟିକେ ଲେମ୍ବୁର ରସଟାକୁ ସ୍କୁଇଜ୍ କରିବେ, ତାପରେ ଲୁଣ ମସଲାରେ ମାଡ଼ିବେ, ତାପରେ ଆଣିକି ଆମେ କର୍ନରେ ଲଗେଇବା। ତ ଏଇଟା ଆମର ରେଡ଼ି ହେଇଗଲା ଗରମା ଗରମ କର୍ନ ମସଲା। ଦେଖନ୍ତୁ, ଏଠି ମୋର ଗରମା ଗରମ ଚଟପଟା ମସଲାଦାର ସିଝା କର୍ନ ବନେଇକି ରେଡ଼ି ହେଇଗଲା। ବଟରଟା ଆମେ ଦେଇଛେ, ସେଥିପାଇଁ ଆର ଟେଷ୍ଟଟା ବହୁତ ହି ଭଲ ଲାଗେ। ଆପଣ ନିଶ୍ଚିନ୍ତ ଏହାକୁ ଥରେ ଘରେ ବନେଇବେ, କେମିତି ହେଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହିତ ଏହାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ରୋଡ଼ ସାଇଡ଼୍ ଫୁଡ଼୍ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫୁଡ଼୍ର ନୂଆ ନୂଆ ରେସିପି ନେଇକି ଆସିବି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।